ନମସ୍କାର ବନ୍ଧୁଗଣ, ବିଶ୍ୱ ଆର୍ଦ୍ରଭୂମି ଦିବସ। ବୈଚିତ୍ର୍ୟମୟ ଦୁନିଆରେ ପୃଥିବୀର ଭୂମିରୂପ ଭିନ୍ନ ଭିନ୍ନ। କେଉଁଠି ଉଚ୍ଚ ପାହାଡ଼ ତ କେଉଁଠି ଅଥଳ ସାଗର, କେଉଁଠି ବରଫ ଆଚ୍ଛାଦିତ ତ କେଉଁଠି ଶୁଷ୍କ ମରୁଭୂମି, କେଉଁ ଆର୍ଦ୍ରଭୂମି ତ କେଉଁଠି ଶୁଷ୍କ ଟାଙ୍ଗରା ଭୂମି। ଆଜି ବିଶ୍ୱ ଜଳବାୟୁ ପରିବର୍ତ୍ତନ ହୋଇଯାଉଛି, ବିଶ୍ୱର ଉତ୍ତାପ ବଢ଼ି ଚାଲିଛି, ଯଦ୍ୱାରା ଅନେକ ପରିବର୍ତ୍ତନ ଘଟି ଋତୁଚକ୍ରରେ ମଧ୍ୟ ପରିବର୍ତ୍ତନ ଘଟୁଛି, ଯାହାର ଫଳସ୍ୱରୂପ ଭୂମି ଆଉ ଆର୍ଦ୍ର ହୋଇ ରହୁନାହିଁ। ଫଳରେ ପରିବେଶରେ ଏହାର ପ୍ରଭାବ ଦିନକୁ ଦିନ ପ୍ରତିଫଳନ ହେଉଛି। ପରିଣାମ ସ୍ୱରୂପ ପରିବେଶ ସନ୍ତୁଳନ ରକ୍ଷା ହୋଇ ନପାରି ପୃଥିବୀ ଧ୍ୱଂସମୁଖ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛି। ଆର୍ଦ୍ରଭୂମିକୁ ରକ୍ଷା କରିବା ନିମନ୍ତେ 1971ରେ ଇରାନଠାରେ ହୋଇଥିବା ରାମସାର ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଭୂମିରୂପର ଉପଯୋଗିତାକୁ ଲକ୍ଷ୍ୟ କରି 1997 ଫେବୃଆରୀ 2 ତାରିଖରୁ ବିଶ୍ୱ ଆର୍ଦ୍ରଭୂମି ଦିବସ ଭାବେ ପାଳନ କରାଯାଇ ଆସୁଅଛି। ଏହାର ଉଦ୍ଦେଶ୍ୟ ହେଲା ପରିବେଶ ସନ୍ତୁଳିତ ରହିବା ଏବଂ ଜୈବିକ ପଦାର୍ଥର ସୁରକ୍ଷା ବିଷୟରେ ଜନସଚେତନତା ସୃଷ୍ଟି କରାଇବା। ଆର୍ଦ୍ରଭୂମି ସଂରକ୍ଷଣ ଯୋଗୁଁ ଅନେକ ଜୀବଜଗତର ସୁରକ୍ଷା ପରିବେଶ ସୃଷ୍ଟି ହୋଇଥାଏ। ମାଟି ଓଦା ଏବଂ ପାଣି ରହିବା ଦ୍ୱାରା ଜଳଧାରଣ ଶକ୍ତି ଅତୁଟ ରହେ। ଏଥିରେ ଅନେକ ଜୀବଙ୍କର ବାସସ୍ଥାନ ହୁଏ। ଓଦା ସ୍ଥାନ ଦେଇ ପ୍ରବାହିତ ଜଳ ସ୍ୱଚ୍ଛ ଏବଂ ନିର୍ମଳ ହୋଇ ଜଳାଶୟରେ ସଞ୍ଚିତ ହୋଇ ରହେ। ଏହାଦ୍ୱାରା ଜଳ ପ୍ରଦୂଷଣରୁ ମୁକ୍ତ ରହେ। ପାଉଁଶ, ଧାତବ, ରାସାୟନିକ, ଭୂତାଣୁ ଏବଂ ଜୀବାଣୁ ଆର୍ଦ୍ର ମୃତ୍ତିକା ଯୋଗୁଁ ଛାଣି ହୋଇ ରହିଯାଇଥାନ୍ତି। ଜଳ ସଂରକ୍ଷଣରେ ଆର୍ଦ୍ରଭୂମି ଦ୍ୱାରା ଜଳଧାରଣ ଶକ୍ତି ବୃଦ୍ଧି ହୁଏ। ଏହାଦ୍ୱାରା ଏହି ଭୂମିରେ ଥିବା ସନ୍ତସନ୍ତିଆ ଜାଗା ମାଛ, କୀଟ, ଛୋଟ ଛୋଟ ପଶୁପକ୍ଷୀ ଓ ଛୋଟ ଛୋଟ ଜଳଜ ଉଦ୍ଭିଦ ବଞ୍ଚି ରହି ପରିବେଶକୁ ସନ୍ତୁଳିତ କରି ରଖିବାରେ ସାହାଯ୍ୟ କରିଥାନ୍ତି। ଆମ ଭାରତର ହେନ୍ତାଳ ବଣ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଆଜି ଜଙ୍ଗଲ ଧ୍ୱଂସ ପରିବେଶ ଧ୍ୱଂସର ମୁଖ୍ୟ କାରଣ ସାଜିଛି। ଆର୍ଦ୍ରଭୂମି ମଧ୍ୟ ଧୀରେ ଧୀରେ ପୋତି ହୋଇଯାଉଛି। ମଣିଷକୃତ କାର୍ଯ୍ୟ ଯୋଗୁଁ ଏହି ଭୂମିକୁ ଏକ ନୂତନ ରୂପ ଦେଉଛି। ଫଳରେ ଆର୍ଦ୍ରଭୂମି ଅବକ୍ଷୟ ହେଉଛି। ଆର୍ଦ୍ରଭୂମି ସଂରକ୍ଷଣ ଦ୍ୱାରା ଭୂତଳ ଜଳ ଏବଂ ପ୍ରାକୃତିକ ପରିବେଶର ସଂରକ୍ଷଣ ରୋକାଯାଇପାରିବ। ଏହାର ନିରାକରଣ ପାଇଁ ଏବଂ ଜନସଚେତନତା ସୃଷ୍ଟି ପାଇଁ ଏପରି ଦିବସର ପରିକଳ୍ପନାର ଉଦ୍ଦେଶ୍ୟ ସଫଳ ହୋଇ ପରିବେଶ ଧ୍ୱଂସ ମୁଖରୁ ରକ୍ଷା ପାଉ, ପରିବେଶ ଧ୍ୱଂସ ମୁଖରୁ ରକ୍ଷା ପାଉ।